ମୁଣ୍ଡ ଉପରେ ସୂର୍ଯ୍ୟ ଆଉ ଝାଞ୍ଜି ପବନରେ ପୋଡ଼ି ଯାଉଛି ପୁରା ଶରୀର। ଆଉ ଏଥିରୁ ରକ୍ଷା ପାଇବା ପାଇଁ ଆମେ ନେଉଛୁ ଅନେକ ପଦକ୍ଷେପ। କିନ୍ତୁ ଥରେ ଚିନ୍ତା କଲେ ଦର୍ଶକବନ୍ଧୁ, କଥା କହିପାରୁନଥିବା ନିରୀହ ଜୀବଜନ୍ତୁଙ୍କ ସହ କଣ ବିତୁଥିବ? ଏମାନଙ୍କୁ ବି ଗରମ ଲାଗେ ଆଉ ଏମାନଙ୍କର ବି ଖରାରେ ତଣ୍ଟି ଶୁଖିଯାଏ। ଏମାନେ ବି ଖରାରୁ ରକ୍ଷା ପାଇଁ ଛାଇ ଖୋଜନ୍ତି ଆଉ ଶୋଷ ମେଣ୍ଟାଇବା ପାଇଁ ପାଣି। ବାସ୍ ଗୋଟିଏ ଫରକ, ଦୁଇ ଗୋଡ଼ିଆ ମଣିଷ ନିଜ ବ୍ୟବସ୍ଥା କରିଦିଏ, କିନ୍ତୁ ଏମାନେ କାହାକୁ କିଛି ନ କହି ଏ ଜାଗାରୁ ସେ ଜାଗା ହୁଅନ୍ତି। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ଛାଇ ଟିକେ ପାଇଁ ଆଉଟୁ ପାଉଟୁ ହେଉଛନ୍ତି ଏ ନିରୀହ ଜୀବଜନ୍ତୁ। କିଏ ଗଛ ମୂଳେ ଶୋଇଲାଣି ତ ଆଉ କିଏ କାହା ଠେଲାଗାଡ଼ି ତଳେ। ଯେଉଁଠି ମୁଣ୍ଡ ଗୁଞ୍ଜିବାକୁ ଛାଇ ଟିକେ ନାହିଁ, ସେଠାରେ ପାଣି କଥା କିଏ ବା ପଚାରେ। ବାଲେଶ୍ୱର ସହରର ଏ ଦୃଶ୍ୟକୁ କିଛି ଲୋକ ଏଡ଼ାଇ ଯାଇପାରନ୍ତି ସତ, କିନ୍ତୁ ବାସ୍ତବରେ ସ୍ଥିତି କେତେ ସାଂଘାତିକ ତା କହିବା ମୁସ୍କିଲ। ଝାଞ୍ଜି ଯେତେବେଳେ ଅଧିକ ପିଟୁଛି, ଗଡ଼ିଆ ପୋଖରୀ ବି ସେତେ ଶୁଖିଲା ପଡୁଛି, ଯାହାର ସିଧା ପ୍ରଭାବ ଏବେ ବୁଲା ଗାଈଗୋରୁଙ୍କ ଉପରେ ଦେଖିବାକୁ ମିଳିଛି। ଏମାନେ ସିନା ପ୍ରତିବାଦ କରିପାରନ୍ତିନି, ହେଲେ ସମାନ କଷ୍ଟ ଏମାନେ ମଧ୍ୟ ସହୁଛନ୍ତି। ମଣିଷ ପାଇଁ ଅନେକ ସ୍ଥାନରେ ଖୋଲାଯାଉଛି ଜଳଛତ୍ର, କିନ୍ତୁ ଏମାନଙ୍କ ଉପରେ କାହାର ନଜର ପଡ଼େନି।
ପୌରପାଳିକାର ଗୋଟେ ଦାୟିତ୍ୱ ନାହିଁ, ଦାୟିତ୍ୱହୀନତାର ଏଟା କେଉଁଠି ନା କେଉଁଠି ପରିଚୟ ଦେଉଛି ଯେ ଏତେ ବଡ଼ ଖରାରେ ଯେଉଁ ଆମର ବୁଲା ଷଣ୍ଢ, ଗାଈ, କୁକୁର ଏମାନଙ୍କ ପାଇଁ କୌଣସି ଜାଗାରେ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଯେଉଁ ଭାବରେ କୁଣ୍ଡ କୁଣ୍ଡ ଛକ ଛକ ଜାଗାରେ ଗଛ ତ ଆମର କହିବାକୁ ଗଲେ ଜିରୋ, ପୁରା ବାଲେଶ୍ୱର ମ୍ୟୁନିସିପାଲିଟିରେ ଆପଣ ଗୋଟେ ବଡ଼ ଗଛ ପାଇବେ ନାହିଁ ଯେଉଁଠି ଗୋଟେ ଛାଇ ଭାବରେ ତା ତଳେ ଗୋରୁ ଗାଈ ହଉ କି ମଣିଷ ହଉ ବିଶ୍ରାମ ନେଇପାରିବ, ସେମିତିଆ ସ୍ଥାନ ନାହିଁ। ଛକ ଛକରେ ରାସ୍ତାରେ ଏଗୁଡ଼ା ସବୁ କୁଣ୍ଡ କରିବା କଥା, ପାଣିର ବ୍ୟବସ୍ଥା କରିବା କଥା, ତା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନାହିଁ। ଅଂଶୁଘାତରେ ଏଠି ଲୋକଙ୍କର ଜୀବନ ଯିବାକୁ ବସିଲାଣି, କିନ୍ତୁ ଯଦି ଗୋରୁ ଗାଈଙ୍କ କଥା ପୌରପାଳିକା ଚିନ୍ତା କରୁନାହିଁ, ତାହେଲେ ଆପଣ ଏଠୁ ଚିନ୍ତା କରିପାରୁଥିବେ, ବାଲେଶ୍ୱରବାସୀ ବି ଅନୁଭବ କରୁଛନ୍ତି କେଉଁଠି ନା କେଉଁଠି ଏହା ବାଲେଶ୍ୱର ପୌରପାଳିକାର ଅପାରଗତାର ପରିଚୟ ଦେଉଛି।
ଆମେ ତ ଯେଉଁଠି ଯାହା ପିଇ ଦେଉଛେ ପାଣି, କିନ୍ତୁ ସାଧାରଣ ଯେଉଁମାନେ ପଶୁ ପକ୍ଷୀ କୁହନ୍ତୁ, ବୁଲା ଗୋରୁ କୁକୁର କୁହନ୍ତୁ, ସେମାନଙ୍କ ପାଇଁ ପାଣିର ନିହାତି ଆବଶ୍ୟକ। ସେମାନେ ଅଧିକ ପାଣି ଆବଶ୍ୟକ କରନ୍ତି, କିନ୍ତୁ ଦେଖିଲା ବେଳକୁ ଗଡ଼ିଆ ପୋଖରୀ ସବୁ ଶୁଖିଯାଇଛି ଏବଂ ବିଭିନ୍ନ ଆଡ଼େ ଜଳଛତ୍ର ଯେଉଁ କରାଯାଉଛି, ଆମ ପାଇଁ ଯଦିଓ କରାଯାଉଛି, କିନ୍ତୁ ପଶୁଜନ୍ତୁ ପାଇଁ କରାଯାଉନି। ସେମାନଙ୍କ ପାଇଁ ଯଦି କରାଯାଆନ୍ତା ତାହେଲେ ସେମାନେ ଭଲ ଭାବରେ ପାଣି ପିଇପାରନ୍ତେ ଏବଂ ଯେଉଁ ଛକ ଜାଗାମାନଙ୍କରେ ଯଦି ମ୍ୟୁନିସିପାଲିଟି ତରଫରୁ ସବୁ ପାଣି କୁଣ୍ଡମାନ ବସାନ୍ତା, ସେମାନେ ପିଇପାରନ୍ତେ। ଖାଲି ଗୋରୁ ବୁଲା ଗୋରୁ କୁକୁର ନୁହନ୍ତି, ପଶୁ ପକ୍ଷୀ ଯେଉଁମାନେ ପକ୍ଷୀ ଜାତୀୟ ଅଛି ଯେମିତି ସେମାନଙ୍କ ପାଇଁ ପାଣିର ଆବଶ୍ୟକ ଅଛି। କେତେକ ସ୍ଥାନରେ ଯେଉଁ ଦୋକାନୀମାନେ ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏଇଟା ଜନଜାଗରଣ ସୃଷ୍ଟି ହେବା ଦରକାର। ପ୍ରତ୍ୟେକ ଲୋକ ବି ଏ ଦିଗରେ ଦୃଷ୍ଟି ଦେବା ଦରକାର, ନିଜ ଘର ଛାତ ଉପରେ ପାଣିର ବ୍ୟବସ୍ଥା କରିବା ଦରକାର, ସରକାରୀ ସ୍ତରରେ ମଧ୍ୟ ଉଦ୍ୟମ ଦରକାର।
ଅନ୍ୟପଟେ ବାଲେଶ୍ୱର ପୌରପାଳିକା ପକ୍ଷରୁ ପଶୁ ପକ୍ଷୀଙ୍କ ପାଇଁ ଗତବର୍ଷ 80ଟି ପାଣିକୁଣ୍ଡ ବିଭିନ୍ନ ଛକରେ ରଖାଯାଇଥିବା ବେଳେ ଏବର୍ଷ କୋଉଠି ବି ଚିହ୍ନବର୍ଣ୍ଣ ନାହିଁ। ଆଉ ଯେଉଁଠି ବି ଗୋଟିଏ ଦୁଇଟା ପଡ଼ିଛି, ନିୟମିତ ପାଣି ନ ବଦଳାଇବାରୁ ସେସବୁରେ ଶିଉଳି ଲାଗି ନଷ୍ଟ ହେବାକୁ ବସିଲାଣି। ତେବେ ଗ୍ରୀଷ୍ମ ସମୟରେ ପଶୁ ପକ୍ଷୀଙ୍କ ପ୍ରତି ପୌରପାଳିକାର ଏପରି ବେପରୁଆ ମନୋଭାବ ପାଇଁ ଗାଈ ଗୋରୁଙ୍କ ଜୀବନ ଯିବାକୁ ବସିଲାଣି।
ଦେଖନ୍ତୁ, ବର୍ତ୍ତମାନ ତ ଗ୍ରୀଷ୍ମ ପ୍ରଭାବ ସବୁଠୁ ଚରମ ସୀମା ବର୍ତ୍ତମାନ ବୋଧେ। ଆଉ ବାଲେଶ୍ୱରର 40 ଡିଗ୍ରୀ ଉପରେ ସବୁବେଳେ ତାପମାତ୍ରା ରହୁଛି। ଆଉ ପଶୁପକ୍ଷୀ ମେନ୍ ହେଉଛି ଗାଈ ଗୋରୁ, ଏମାନେ ବି ପାଣି ସମସ୍ୟା ଯେହେତୁ ବାଲେଶ୍ୱରର ଅଛି, ମ୍ୟୁନିସିପାଲିଟିର ଅଛି, ପାଣି ସମସ୍ୟା ଏମାନଙ୍କର ବି ରହୁଛି। ତେଣୁ ମ୍ୟୁନିସିପାଲିଟି ତା'ର ଆର ବର୍ଷରୁ ଆମେ କରିଥିଲେ 40 50ଟା, 50ଟା ପାଖାପାଖି କରିଦେଇଥିଲେ, 50 ନୁହେଁ ବେଶୀ 80ଟା କରିଥିଲେ, ପାଣି କୁଣ୍ଡ କରିଥିଲେ, ତିଆରି କରିଥିଲେ, ଯେଉଁଟାକି ଗାଈ ଗୋରୁ କୁକୁର ପକ୍ଷୀ ପଶୁ ପିଇବା ପାଇଁ ପାଣି କରାହେଇଥିଲା। ଏଇଟା ମଧ୍ୟ ଏଥର ବି ଅଛି। କେବଳ ପାଣି ଦେବା କଥା ସେ ଦେଉଛନ୍ତି, ଷ୍ଟାଫ୍ଙ୍କୁ କହିଦିଆହେଇଛି, ସେମାନେ ପାଣି ସଫିସିଏଣ୍ଟ ଯୋଗେଇବେ ବୋଲି ଏବେ ବି ଚାଲିଛି।
ତେବେ କହିପାରୁନଥିବା ଏ ଜୀବଜନ୍ତୁଙ୍କର ବି ରହିଛି ଜୀବନ। ତାର ମୂଲ୍ୟ ଯେ କେବଳ ପ୍ରଶାସନ ବୁଝିବ ତା ନୁହେଁ, କୋଉଠି ନା କୋଉଠି ମଣିଷ ବି ଏଥିପ୍ରତି ଧ୍ୟାନ ଦେବା ଦରକାର।
ଶୋଷ ସେମାନଙ୍କୁ ବି ଲାଗେ ଆଉ କଷ୍ଟ ସେମାନଙ୍କୁ ବି ହୁଏ। ନା ସେମାନେ ଅଭିଯୋଗ କରିପାରନ୍ତି ନା ପ୍ରତିବାଦ। ଏ ମୁଣ୍ଡ ଫଟା ଖରାରେ ଛେପ ଘିଟିବା ଛଡ଼ା ଉପାୟ ଶୂନ୍ୟ ହୋଇପଡ଼ିଛନ୍ତି ସହରର ବୁଲା ଗାଈଗୋରୁ ଓ କୁକୁର। ଆଉ ସବୁ ଜାଣି ସବୁ ଶୁଣି ଅଣଦେଖା କରୁଛି ବାଲେଶ୍ୱର ପୌରପାଳିକା। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।